ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଇ ହୋପ୍ କି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆକ୍ଚୁଆଲି ମୁଁ ଭିଡ଼ିଓର ଇଣ୍ଟ୍ରୋ କରିପାରିନଥିଲି, ସେଥିପାଇଁ ଭିଡ଼ିଓର ଇଣ୍ଟ୍ରୋଟା ମୁଁ ଏବେ କରିଦେଉଛି। ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ ମୋର ଆଈଙ୍କ ଦେହ ବହୁତ କଣ୍ଡିସନ୍ ଖରାପ ଥିଲା, ସେଥିପାଇଁ ଆସିଥିଲୁ। କିନ୍ତୁ ଦେଖିଲା ବେଳକୁ ମାନେ ଆଉ 2 ମାସ ବି ଯାଇନି, ଆଈଙ୍କର ଏକ୍ସପାୟାର ହେଇଗଲା। ସେଥିପାଇଁ ଆମେ ସମସ୍ତେ ଓଡ଼ିଶା ଆସିଛୁ। ତ ଓଡ଼ିଶା ଆସିଛୁ ଏଇଥିପାଇଁ, ଆଈ ପାଇଁ ଯେ କାମ ଅଛି ସମସ୍ତଙ୍କର। ତ ଆପଣ ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଅଧିକା କଥା ନ କହି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇଜ୍, ମୁଁ ଏବେ ପୁରାପୁରି ରେଡ଼ି ହେଇସାରିଛି, ମା ବି ରେଡ଼ି ହେଇସାରିଲାଣି, ସମସ୍ତେ ରେଡ଼ି ହେଇସାରିଛୁ। ଏବେ ବ୍ୟାଗ୍ ପତ୍ର ସବୁ ବାହାରକୁ ବାହାର କରାହେଉଛି। 11ଟା ହେଇଛି, ଏବେ ଗାଡ଼ି ଆସିଯିବ ଟିକେ ପରେ। ଆମେ ସମସ୍ତେ ଏବେ ଯିବୁ ହାୱଡ଼ା। ଏଠି ଟ୍ରେନ୍ ଅଛି ଆମର ଗୋଟେ ବେଳେ, ଟିକେ ଆମେ ଜଲ୍ଦି ବାହାରୁଛୁ, କାହିଁକିନା ରାସ୍ତାରେ ଗାଡ଼ି ପୁଣି ଜାମ୍ ରହିବ, କ'ଣ ରହିବ ଠିକ୍ ନାହିଁ। ତ ମୁଁ ଡାଇରେକ୍ଟ ଘରୁ ବାହାରିକି ଆପଣଙ୍କ ସହିତ ଆସି କଥା ହେଉଛି।
ଏବେ ବାପା ତାଲା ଦେଉଛନ୍ତି ଆଉ ମା ସବୁ ଜିନିଷପତ୍ର ବାହାରକୁ ବାହାର କରିସାରିଛି। ଆକ୍ଚୁଆଲି ଗାଇଜ୍, ବାହାରେ ବହୁତ ଜୋର ହାୱା ଦେଉଥିଲା, ସେଥିପାଇଁ କୌଣସି କଥା ରେକର୍ଡ଼ ହେଉନଥିଲା। ଆଉ ପାଖରେ ମା, ସାମ୍ନାରେ ବାପା ବସିଛନ୍ତି ଟ୍ୟାକ୍ସିରେ। ଏବେ ଆମେ ସିଧା ଯାଉଛୁ ହାୱଡ଼ାକୁ ଆଉ ହାୱଡ଼ା ଯାଇକି ଆପଣଙ୍କ ସହିତ କଥା ହେଉଛି।
ସୋ ଗାଇଜ୍, ଆମେ ଏବେ ଆସିକି ହାୱଡ଼ା ବ୍ରିଜ୍ରେ ପହଞ୍ଚି ଗଲୁଣି। ଏପଟେ ବାପା ଟିକେଟ୍ କରୁଛନ୍ତି, ଏପଟେ ମା ଠିଆ ହେଇଛି ଆଉ ମୁଁ ଏପଟେ ଆଉ ଗୋଟେ ବ୍ୟାଗ୍ ଧରିକି ଠିଆ ହେଇଛି। ଗୋଟେ ଗୋଟେ ଲେଖା ବ୍ୟାଗ୍ ଭାଗ ଭାଗ କରି ନେଇଯାଇଛନ୍ତି ଅଲଗା। ଖାଲି ମୋ ପାଖରେ ଗୋଟେ ବ୍ୟାଗ୍ ଅଛି, ମୁଁ ଧରି ଠିଆ ହେଇଛି। ଟ୍ରେନ୍ 1:25ରେ ଆଉ ଆମେ ଏଠି ଆସି ପହଞ୍ଚି ଯାଇଛୁ ସାଢ଼େ ସରି 12ଟା ବେଳେ। ତ ଆମେ ଏଠି ଟିକେଟ୍ କାଟିକି ତାପରେ ପୁଣି ଟ୍ରେନ୍ରେ ଯାଇ ବସିକି କଥା ହେଉଛି ଆପଣଙ୍କ ସହିତ। ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନ୍ ଆସିକି ରହିଛି, ବହୁତ ଲେଟ୍ ଅଛି ଟ୍ରେନ୍ ଆସିବାର, ସେଥିପାଇଁ ଆମେ ଠିଆ ହେଇଛୁ। ଆଉ ଗାଇଜ୍, ଆପଣମାନେ କେବେ ଏତେ ଛୋଟ ପଙ୍ଖା ଦେଖିଛନ୍ତି? ଆଉ ଏତେ ଜୋର ହାୱା ଦେଖନ୍ତୁ କେତେ, ମାନେ ଏତେ ଛୋଟ ପଙ୍ଖା, ମଣିଷମାନେ କେତିକି ଆଉ ପଙ୍ଖା ଗୁଡ଼ାକ ଦେଖନ୍ତୁ। ଆମ ଟ୍ରେନ୍ ଅଛି ମାନେ 1:25ରେ ଆଉ 19 ନମ୍ବର ପ୍ଲାଟଫର୍ମରେ। ତ ଆମେ ଟ୍ରେନ୍ ଆସିନି, ତ ଆମେ ସେଥିପାଇଁ ଠିଆ ହେଇଛୁ। ଆଉ ଗରମ ଏତେ ଜୋର ଲାଗୁଛି, ଆଉ ପଙ୍ଖା ଯେ ଦେଖନ୍ତୁ, ଏତେ ବଡ଼ ବଡ଼ ପଙ୍ଖା, ଏଥିରେ ଏତେ ଛୋଟ ପଙ୍ଖା, ଏତେ ହାୱା ଆସୁନି। ମାନେ ଆମେ ଏଠି ଆସି ଠିଆ ହେଇଛୁ, ଟ୍ରେନ୍ ଆସିଲେ ସମସ୍ତେ ଯିବୁ। ତ ମୁଁ ଯାଇ ଟ୍ରେନ୍ରେ ବସିକି ଆପଣଙ୍କ ସହିତ ଆସି କଥା ହେଉଛି।
ସୋ ଜଷ୍ଟ ଏବେ ଟ୍ରେନ୍ରେ ଆସି ବସିଲି। ଟ୍ରେନ୍ରେ ଏତେ ଏତେ ଭିଡ଼ ଥିଲା ଯେ ମୁଁ କିଛି କଥା କହିପାରୁନି। କଥା କହିଲା ବେଳକୁ ସବୁ ଲୋକମାନେ ମୋରି ମୁହଁକୁ ହିଁ ଅନଉଛନ୍ତି। ଆଉ ଗାଇସ୍, ସରି, ମୋତେ ବହୁତ ଥଣ୍ଡା ଲାଗିଯାଇଛି ବୋଲି କଥାଟା ଏମିତି ଶୁଭୁଛି। ଆଉ ଟ୍ରେନ୍ଟି ଏବେ ଜଷ୍ଟ ଛାଡ଼ିଦେଲା। ବହୁତ ବେଳ ହେଇଗଲାଣି, ଟ୍ରେନ୍ରେ ଆସି ବସିଲିଣି ଆଉ ବହୁତ ବେଶୀ ବୋର୍ ଲାଗୁଛି, କିଛି କରିପାରୁନି। ଫାଙ୍କା ଫାଙ୍କାରେ ଟ୍ରେନ୍ରେ ବସିଛି। ବାପା ମା ଅଲଗା ସିଟ୍ରେ ବସିଛନ୍ତି ଆଉ ମୁଁ ବି ଆସି ଅଲଗା ସିଟ୍ରେ ବସିଛି। ଟାଇମ୍ ଆସି ପୁରା 2ଟା ହେଲାଣି ଆଉ ପୁରା ବୋର୍ ଲାଗୁଛି ବସି ବସିକା। କ'ଣ କରାଯିବ, ବସିବାକୁ ହିଁ ପଡ଼ିବ। ଫାଇନାଲି ପୁରା 6:30ରେ ଆସିକି ଟ୍ରେନ୍ରୁ ଓହ୍ଲେଇଲୁ, ପୁରା ରାତି ହେଇଗଲାଣି। ଏବେ ସିଡ଼ିରୁ ଆଗ ଉଠିଯାଏ, ପୁରା ଅବସ୍ଥା ଖରାପ ହେଇଗଲାଣି ଏତେ ବଡ଼ ବଡ଼ ସିଡ଼ିରୁ। ଉଠି ଯାଇ କଥା ହେଉଛି। ଆଉ ଏବେ ସିଡ଼ିରୁ ମୁଁ ବି ଉଠୁଛି, ଉପରକୁ ପହଞ୍ଚି ଯାଇଛି। ଆଉ ପାଖରେ ବାପା ମା ତଳକୁ ଆସୁଛୁ। ଆଉ ସେମାନେ ଛୋଟ ଛୋଟ ବ୍ୟାଗ୍ ଧରିଛନ୍ତି, ମୁଁ ବଡ଼ ବ୍ୟାଗ୍ଟେ ଧରିଛି। କି ବଡ଼ ପିଲା, ଆଉ କ'ଣ କରାଯିବ, ବଡ଼ ବ୍ୟାଗ୍ଟେ ଧରି ଦେଇଛନ୍ତି। ଆଉ ତ ତଳକୁ ଯାଇକି କଥା ହେଉଛି।
ଗାଇସ୍, ଏ ଜଷ୍ଟ ଆମେ ଏବେ ଷ୍ଟେସନରୁ ବାହାରିଲୁ, ଗୋଟେ ମା। ତ ଏବେ ଜଷ୍ଟ ଷ୍ଟେସନରୁ ବାହାରିଲୁ। ବାପା ଯାଇଛନ୍ତି ଗାଡ଼ି ଠିକ୍ କରିବା ପାଇଁ, କରିକି ଆସିଲେ ମାମୁଁ ଘରକୁ ଯିବୁ। ତ ଯାଏ ମାମୁଁ ଘରୁ ଯାଇ ଆପଣଙ୍କ ସହିତ ଆସି କଥା ହେଉଛି, କାହିଁକିନା ପୁରା ଟାୟାର୍ଡ଼ ଲାଗୁଛି ଏତେ ସମୟ ଟ୍ରେନରେ ବସି ବସି। ତ ମୁଁ ମାମୁଁ ଘରୁ ଯାଇ ଆପଣଙ୍କ ସହିତ ଆସି କଥା ହେଉଛି।
ଏ।
ଏବେ ଟ୍ରେନରେ ଏତେ ସମୟ ବସି ବସିକା ବୋର୍ ଲାଗୁଥିଲା। ଏବେ ପୁଣି ଆଉ ଥରେ ଗାଡ଼ିରେ ବସିବାକୁ ପଡ଼ୁଛି। ଗାଡ଼ିଟି ପେଟ୍ରୋଲ ପମ୍ପରେ ଠିଆ ହେଇଛି ଆଉ ବାପା ବି ତଳକୁ ଟିକେ ଯାଇଛନ୍ତି, ପେଟ୍ରୋଲ ଭରା ହେଉଛି। ପାଖରେ ମା। ଏବେ ଏଠି ବି ବସି ବସିକା ମୋତେ ବୋର୍ ଲାଗିଲାଣି, କେତେବେଳେ ମାମୁଁ ଘରକୁ ଯାଇ ପହଞ୍ଚିବି। ତ ଓହ୍ଲେଇକି କଥା ହେଉଛି, କାରଣ ପୁରା ବୋର୍ ଲାଗୁଛି। ଗାଇଜ୍, ଅଧା ବାଟରେ ଆମକୁ ଦେଇ ଆଉ ତାଙ୍କ ପୁଅ ୱେଟ୍ କରିଥିଲେ, ତ ଆମେ ଧାମନଗର ଆସିକି ଓହ୍ଲେଇଲୁ। ଏଠି ଦେଇ ଠିଆ ହେଇଛନ୍ତି ଆଉ ତାଙ୍କ ପୁଅ। ଆମେ ଏଠି ଟିକେ କ'ଣ ଖାଇଦେବୁ, ଖାଇଦେଇକି ତାପରେ ଯିବୁ। ତ ବାଟରେ ଦେଖାହେଉଛି। ଏଠି ପୁଣି ଖାଇବା ଖାଉ ଖାଉ ଆସିକି ଜିନିଷ କିଣା ହେବା ଆରମ୍ଭ ହେଇଗଲା। କେତେ କିଣୁଛନ୍ତି ଏମାନେ। ସେପଟେ ବାପା ଠିଆ ହେଇଛନ୍ତି ଆଉ ମଉସା ହେରିକା ଜଷ୍ଟ ଆସିବେ ଏବେ।
ତ ଗାଇସ୍, ଫାଇନାଲି ମାଉସୀ ମଉସା ହେରିକା ଆସି ପହଞ୍ଚିଗଲେଣି। ଆମେ ସମସ୍ତେ ଏଇଖିଣା ଗାଡ଼ିରେ ଯାଇ ବସି ପଡ଼ିବୁ। ବାପା ବାବୁଲୁ। ଆଉ ଏତେ ସୁନ୍ଦର ମୋମେଣ୍ଟ। ସମସ୍ତେ ଗାଡ଼ି ପାଖକୁ ଯାଉଛୁ, ଗାଡ଼ିରେ ଯାଇ ବସିବୁ। ଏଠି ୱେଟ୍ କରିଛି। ତ ମାମୁଁ ଘରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି।
ତ ଗାଇସ୍, ମାମୁଁ ଘରୁ ଆସି ପହଞ୍ଚୁ ପହଞ୍ଚୁ ରାତି 9ଟା ହେଇଗଲା ଆଉ ସମସ୍ତେ କାନ୍ଦୁଥିଲେ। ତ ଭିଡ଼ିଓ ବେଶୀ କରିନି, ଟିକେ ନାକୁ କରିଛି, ଆପଣଙ୍କୁ କ୍ଲିପ୍ ସେତିକି ଦେଖେଇଛି। ଆଉ ଏବେ ସମସ୍ତେ ଆସି ଖାଇଲେଣି, ରାତି ହେଇଗଲାଣି ସେଥିପାଇଁ। ତ ସମସ୍ତେ ଖାଇସାରନ୍ତୁ, ତାପରେ ଫୋନ୍ଟା ଧରିବି।
ଟିକେ। ସୋ ଗାଇସ୍, ମୋର ଏବେ ଖାଇବା ପିଇବା ସବୁ କିଛି ସରିଯାଇଛି। ଆଉ ଏପଟେ ଦି ଜଣ, ଏପଟେ ମା, ସମସ୍ତେ ଏପଟେ କାମ କରୁଛନ୍ତି, କାମ କିଛି ସରିନି।
ଟାଣି ଆଣ, କିଏ ଶୋଉଛ ଶୁଅ।
ତ ଏବେ ଯାଉଛି ଯାଇକି ଶୋଇପଡ଼ିବି, ଶୋଇ ଉଠିକି ଆପଣଙ୍କ ସହିତ ଆସି କଥା ହେଉଛି। ସମସ୍ତେ କାମ କରୁଛନ୍ତି, ମୋତେ ନିଦ ହଉନି। ଆଉ ଏପଟେ ଦି ଜଣ କେତେ ହସା ହସି ହଉଛନ୍ତି। ସବୁ ଲୋକ ଏବେ ଭଳିଆ କାମ କରୁଛନ୍ତି, ମା, ମାଇଁ ସମସ୍ତେ। ଏପଟେ ବଡ଼ ଭାଇ, ସିଏ ବି ଲାଗି ଯାଇଛନ୍ତି। ରାତି 3ଟା ହେଲାଣି ଆସିକି, କେହି ବି ଶୋଇନାହାନ୍ତି। ବାହାରେ ଆମକୁ ଶୋଇବାକୁ ପଡୁଛି। ପାଖରେ ମାଉସୀ, ମଉସା ସମସ୍ତେ ଠିଆ ହେଇ ରହିଛନ୍ତି। ଆଉ ରାତି 3ଟାରେ ଏତେ ଥଣ୍ଡା ଲାଗୁଛି ଯେ କି ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଏତେ ଜୋର ମୋତେ ଥଣ୍ଡା ଲାଗୁଛି, ଉପରୁ ପୁଣି କୁହୁଡ଼ି ପଡୁଛି, ଆହୁରି ଅଧିକା ଥଣ୍ଡା ଲାଗୁଛି। ସମସ୍ତେ ଘୋଡ଼େଇ ଘୋଡ଼େଇ ହେଇକି ରହିଛନ୍ତି। ମୋତେ ଗୋଟେ ଶାଢ଼ୀ ଦେଇ ଦେଇଛନ୍ତି ଘୋଡ଼େଇ ହେବାକୁ, ଆହୁରି ଥଣ୍ଡା ଲାଗୁଛି ମୋତେ। ତ କିଛି ଜିନିଷ ତ ଛୁଇଁ ପାରିବିନି, ସେଥିପାଇଁ କିଛି ବାହାର ବି କରିପାରୁନି।
ଥଣ୍ଡା ଲାଗୁଛି, ହଉ ଥଣ୍ଡା ଲାଗୁଛି। ଏବେ ଜଲ୍ଦି ଯାଇକି ଆମେ ସମସ୍ତେ ନଈରେ ଯାଇକି ଗାଧେଇବୁ। ଗାଧେଇ ଆସିକି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ପିନ୍ଧି ସାରିକି ଆସିକି କଥା ହେଉଛି। ସୋ ଗାଇଜ୍, ଏବେ ସକାଳ ହେଇଗଲାଣି। ମାନେ ସେତେବେଳେ ପୁରା ଭୋର ଭୋର ଉଠିଥିଲି ଆଉ ଏତେ ଥଣ୍ଡା ଲାଗୁଥିଲା ଆଉ କହିପାରୁନି। ଏବେ ବି ଥଣ୍ଡା କମିନି, ତ ସେଥିପାଇଁ ଏବେ ବି ଗାମୁଛା ଘୋଡ଼େଇ ହେଇଛି। ଆଉ ମାନେ ଜଷ୍ଟ ବ୍ରସ୍ କରିକି ଆସି ଖାଇଲି। ତ ସେଇ ତୋଠରେ କାମ କରିବା ପାଇଁ ବ୍ରାହ୍ମଣ ଯେ ଆସିନି, ଲେଟ୍ ଅଛି ଆସିବା। ତ ଏଥିପାଇଁ ସବୁ ଜଷ୍ଟ ଏଇ ବଜାର କରିକି ଭାଇ ହେରିକା ମାନେ ସମସ୍ତେ ଆଣିଲେ। ଏବେ ଯାଉଛି ତ ମାନେ ସମସ୍ତଙ୍କ ପାଖରେ ଯାଇ ଟିକେ ବସିବି, ସେମାନେ କାମ ଟିକେ ହେଲ୍ପ କରିବାକୁ ପଡ଼ିବ। ତାପରେ ତ କାମ କରିବାକୁ ପଡ଼ିବ। ଗାଧେଇ ସାରିକି ତାପରେ ପୁଣି ଡ୍ରେସ୍ ଚେଞ୍ଜ କରିକି ଖାଇବା ପିଇବା ସବୁ ରୋଷେଇ ହେବ ଏଠି। ତାପରେ ସେତେବେଳେ ଆସିକି ଆପଣଙ୍କ ସହିତ କଥା ହେଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଖୋଲା ହଉଛି ବୋଲି ତା ଗୋଡ଼ ହାତ ବନ୍ଧା ହେଇଯାଉଛି ବାପଲୋ। ହାତ ବାନ୍ଧିଲା, ଗୋଡ଼ ବାନ୍ଧିଲାନି। ଠେକୁଆ ଭଳିଆ ଡେଉଁଛି। Biscuit, biscuit. Hello, ଖୋଲା ହେଇଗଲା ଲୋ, ଖୋଲିଦେଲେ ନା ଲୋ। କେତେବେଳେ କାନ୍ଦିଲାଣି ସେ କୁ।
ସିଆଡକୁ ଆସି, ସିଆଡକୁ ଆସି।
ଏପଟେ ମୋର ସବୁ ହଳଦୀ ଲଗେଇ ସାରିଛି। ଅନ୍ୟମାନେ ସବୁ ହଳଦୀ ଏବେ ତେଲ ଲଗାଉଛନ୍ତି। ମୁଁ ତ ସବୁ ହାତରେ, ବେକରେ, ମୁହଁରେ, ମୁହଁ ଲଗାଇନି, ମୁହଁ ଲଗେଇବି। ହାତରେ ସବୁ ଲଗେଇ ଦେଇଛି ହଳଦୀ। ଏବେ ଗାଧେଇବାକୁ ଯିବୁ ସମସ୍ତେ।
ମୁଁ ଏଇଖିଣା ଜଷ୍ଟ ନଈରୁ ସମସ୍ତେ ଗାଧେଇକି ପଳେଇ ଆସିଛୁ। ଆଉ ଗାଧେଇକି ଆସିଲା ପରେ ସବୁ ଡ୍ରେସ୍ ପଟା ଚେଞ୍ଜ କରି ସରିଲାଣି। ଏଇଖିଣା ଜଷ୍ଟ ମାର୍ଜନା ହେବ, ଆଉ ହେଲା ପରେ ତାପରେ ଖାଇବା ପିଇବା ହେବ, କାହିଁକିନା ସକାଳୁ ଏଯାଏଁ କିଛି ବି ଖାଇନୁ। ସେଇ ସକାଳେ ଯାହା ଟିକେ ନାକୁ ବିସ୍କିଟ୍ ଖାଇଥିଲୁ, ସେତିକି ଖାଇକି ରହିଛୁ। ତ ଡାଇରେକ୍ଟ ମୁଁ ଆପଣଙ୍କ ସହିତ ଦେଖା ହେଉଛି ଲଞ୍ଚରେ।
ଏପଟେ ବ୍ରାହ୍ମଣ ଆସିଗଲେଣି ଆଉ ମାମୁଁ ପାଖରେ ବସିଛନ୍ତି, ସେପଟେ ଭାଇ ଠିଆ ହେଇଛନ୍ତି, ଆଉ ଏପଟେ ହେଉଛନ୍ତି ମୋ ବଡ଼ ମାଇଁ। ସେପଟ ସାଇଡ଼ରେ ସବୁ ଲୋକ ବସିଛନ୍ତି। ଏବେ ସମସ୍ତେ ଆକ୍ଚୁଆଲି ଲାଗି ପଡ଼ିଛନ୍ତି, ରାତିରେ ମାନେ ଖାଇବା ତିଆରି ହେବ, ସେଥିପାଇଁ ସମସ୍ତେ ଏଠି କଟାକଟି କରୁଛନ୍ତି। ଏପଟେ ମାଉସୀ, ମୋ ମା ଆଉ ମାଇଁ ସମସ୍ତେ ଏଠି ବସି ପଡ଼ିଛନ୍ତି। ଆଉ ରୋଷେଇ ସରିଲା ପରେ ଏବେ ରାତି ଖାଇବା ସମସ୍ତଙ୍କୁ ଦିଆହେଉଛି। ରାତିରେ ଯେଉଁ 10 ଦିନ ଖାଇବା ସେଗୁଡ଼ା ସମସ୍ତଙ୍କୁ ଏବେ ଦିଆହେଉଛି।
ସୋ ଫାଇନାଲ୍ ଗାଇସ୍, ଆମର ଖାଇବା ପିଇବା ସବୁକିଛି ସରିଯାଇଛି। ସବୁ ଏଗୁଡ଼ା ସବୁ ବନ୍ଧାବନ୍ଧି ହେଉଛି। ହେଇଗଲା ପରେ ରୋଷେଇ କାଲି ଆକ୍ଚୁଆଲି ରୋଷେଇବାସ ହେବ 11 ଦିନ କାଲି, ତ ସେଥିପାଇଁ ଏବେ ଲେଟ୍ ହେଇଗଲାଣି, ରାତି 1 ହେଲାଣି। ସେଥିପାଇଁ ଯାଇକି ଏବେ ଆମେ ଶୋଇପଡ଼ିବୁ। ତ ଶୋଇପଡ଼ିବୁ, ଶୋଇ ଉଠିକି ଆପଣଙ୍କ ସହିତ କାଲି ସକାଳେ କଥା ହେଉଛି।
ତ ଗାଇସ୍, ଏଠି ସମସ୍ତେ ଲାଇନ୍ ଦେଇ କେତେ ସୁନ୍ଦର ବାହାରେ ଶୋଇଛନ୍ତି। ଏବେ ଏଠି ମୁଁ ବି ମଝିରେ ପଶିଯିବି। ଆଉ ଏପଟେ ସବୁ ଏବେ କାଲି ସକାଳେ ରୋଷେଇ ପାଇଁ କାମ ଧାମ ସବୁ ଚାଲିଛି।
ଦେଖନ୍ତୁ, ଏଠି ସକାଳୁ ସକାଳୁ, ମାନେ କାଲି ପୁରା 3ଟା ରାତିରୁ ଏଠି ରୋଷେଇ ବାସ ସବୁ ଆରମ୍ଭ ହେଇଯାଇଥିଲା, ଏଯାଏଁ ଚାଲିଛି।
ତ ଏଠି ମୋ ଉଠିବା ଆଗରୁ ଏଠି ମାଛ ଆସିକି କଟାକଟି ହେବା ଷ୍ଟାର୍ଟ ହେଇସାରିଲାଣି। ମୁଁ ତ କିଛି ଟେରି ପାଇନି, କାହିଁକିନା ମୁଁ ଶୋଇକି ଉଠିବା ଆଗରୁ ଏସବୁ ଆରମ୍ଭ ହେଇଗଲାଣି। ତ ମାଛ ଏବେ କଟାକଟି ହେଉଛି।
ତ ଗାଇସ୍, ମୁଁ ସକାଳୁ ସକାଳୁ ଜଲ୍ଦି ଉଠିବାକୁ ପଡ଼ିଛି। ଉଠିକି ନଈରେ ଯାଇ ଗାଧୋଇବାକୁ ପଡ଼ିଲା, ସେଥିପାଇଁ ଆଉ କୌଣସି ଭିଡ଼ିଓ କରିପାରିଲିନି। ଆଉ ଏବେ ସବୁ ମାନେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଛି, ମହୁ ପାଇବୁ ସମସ୍ତେ, ସେଥିପାଇଁ ଏପଟେ ଇଏ ରେଡ଼ି ହେଇଛି। ସମସ୍ତେ ଏବେ ଯିବୁ ନଈ ପାଖକୁ। ମା ବାପା ଯାଇସାରିଲେଣି, ଏବେ ମୁଁ ଯିବି। ତ ଆପଣଙ୍କ ସହିତ ମୁଁ ପରେ ଆସି କଥା ହେଉଛି।
ଏଠି ଆଗେ ପୁଅ ପିଲାମାନେ ମହୁ ପାଇବେ, ତାପରେ ଝିଅମାନେ। ତ ଏଠି ସମସ୍ତେ ଲାଇନ୍ ହେଇକି ପୁଅମାନେ ବସି ଯାଇଛନ୍ତି। ଆଉ ଏବେ ଆମ ପାଳି, ମାନେ ଝିଅମାନଙ୍କର, ସେଥିପାଇଁ ଏପଟେ ଝିଅମାନେ ସବୁ ଆମେ ବସିଯାଇଛୁ। ତ ସେଇଟା କ'ଣ ହେଉଥିଲା ଏଇଟା ମୁଁ ବି ଜାଣିନି, ଆକୁ କ'ଣ କହନ୍ତି। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ ନିଶ୍ଚିତ କହିବେ।
ଆକ୍ଚୁଆଲି କାଲି କ'ଣ ହେଇଥିଲା ନା, 11 ଦିନରେ ମୋର ଦେହ ବହୁତ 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 ଖରାପ ଥିଲା। ଦିନ ସାରା ମୋତେ ଶୋଇବାକୁ ପଡ଼ିଥିଲା। ସେଥିପାଇଁ ମାନେ କୌଣସି ପ୍ରକାର ଭିଡ଼ିଓ ମୁଁ କରିପାରୁନଥିଲି। ଆଉ ମାନେ ଦେହ ଏତେ ଖରାପ ଥିଲା, ସେଥିପାଇଁ କାଲି ଆଉ କୌଣସି ଭିଡ଼ିଓ ସୁଟ୍ ହେଇପାରିଲାନି। ଏବେ ପୁଣି ସମସ୍ତେ ଏପଟେ ରୋଷେଇବାସ କରୁଛନ୍ତି। ମାନେ ଆଜି 12 ଦିନ ଏମିତି ଖାଲି ସମସ୍ତେ ଘରେ ଖାଇବେ, ସେଥିପାଇଁ। ତ ମୁଁ ଏବେ ଜଷ୍ଟ ଉଠିକି ବ୍ରସ୍ କରିଛି। ଆକ୍ଚୁଆଲି କାଲି ରାତିରେ ପୁଣି ମେଡ଼ିକାଲ ବି ଯିବାକୁ ପଡ଼ିଥିଲା। ମାନେ ସବୁ ମାନେ ଏତେ ଦେହ ଖରାପ ଥିଲା, ଭମିଟିଂ ହେଉଥିଲା।
ସେଥିପାଇଁ ମୋତେ କେତେ ସାଲାଇନ୍ ବି ଦେଲେ। ତ ସେଥିପାଇଁ ଏତେ ଦେହ ଖରାପ ପାଇଁ ଭିଡ଼ିଓ କ'ଣ, ଭିଡ଼ିଓ ଫୋନ୍ ବି ମୁଁ ଆଉ ହାତରେ ଧରିନଥିଲି। ତ ମୁଁ ଆଜି ମାନେ କାଲି ରାତିରେ ବ୍ଲଗ୍ଟା ସେତିକି ଯାଏଁ ଅଟକେଇ ରଖିଥିଲି, ଆଉ କରିନଥିଲି।
ଏମିତିରେ ଭିଡ଼ିଓଟା ବହୁତ ବହୁତ ଲଙ୍ଗ୍ ହେଇଗଲାଣି, ତ ମୁଁ ଭିଡ଼ିଓଟା ଆଉ ଅଧିକା ଲଙ୍ଗ୍ କରିବାକୁ ଚାହୁଁନି। ଅଧିକା ଲଙ୍ଗ୍ କଲେ ଆପଣମାନେ ବୋର୍ ହେବେ। ତେଣୁ ମୁଁ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଦେଖାହେଉଛି ଆପଣଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେତେ ସମୟ ଟାଟା, ବାଇ ବାଇ।